ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନାକୁ ଏନକାଉଣ୍ଟର। ଚନ୍ଦନ ଡାହାଣ ଗୋଡ଼ରେ ବାଜିଛି ଗୁଳି। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ବିରୋଧରେ ଅଛି 30 ମାମଲା। ଲୁଟ୍ ଷଡ଼ଯନ୍ତ୍ର ଯୋଜନା ବେଳେ ପିଛା କରିବାରୁ ପୋଲିସ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ। 20 ଦିନରେ ହେଲାଣି 10 ଏନକାଉଣ୍ଟର। ଦାଦାବଟି ନ ଦେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରଣପଡ଼ାରେ ଗୁଳିକାଣ୍ଡ। ଠିକାଦାର ଏବଂ ତାଙ୍କ ଭିଣୋଇକୁ 7 ରାଉଣ୍ଡ ଗୁଳିମାଡ଼। ସେପଟେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘରକୁ ବୋମା ମାଡ଼। 3ଟି ବୋତଲ ବୋମା ଫିଙ୍ଗି 3 ଦୁର୍ବୃତ୍ତ ହେଲେ ଫେରାର। ରାଜନୈତିକ ହିଂସା ଥିବା ସନ୍ଦେହ। ଯାତ୍ରା ପାର୍ଟିରେ ହିରୋଇନ୍ କରାଇଦେବା ପାଇଁ କହି ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବା ପାଇଁ ଧମକ। ଅଭିଯୋଗ ପରେ ଦୁଇ ମ୍ୟାନେଜର ହେଲେ ଗିରଫ। ସେପଟେ ସୁନ୍ଦରଗଡ଼ ଲହୁଣୀପଡ଼ାରେ ନାବାଳିକାକୁ ରାତିରେ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା, ଆଉ ଜଣେ ଫେରାର। ସାମାନ୍ୟ ବଚସାରୁ ଗଡ଼ିଲା ମୁଣ୍ଡ। ଟିଟଲାଗଡ଼ ମଦଭାଟିପଡ଼ାରେ ଢାବାରେ ଖାଇବା ବେଳେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସେପଟେ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ନିଶାସକ୍ତ ବ୍ୟକ୍ତିଙ୍କର ଉନ୍ମତ୍ତ କାଣ୍ଡ। ଟାଙ୍ଗିଆ ଚୋଟରେ ଯୁବକଙ୍କର ମୃତ୍ୟୁ। ରୋମାନିଆକୁ ଶ୍ରମିକ ପଠାଇବେ ରାଜ୍ୟ ସରକାର। ଓଡ଼ିଶାର କୁଶଳୀ ଶ୍ରମିକଙ୍କ ପାଇଁ ୟୁରୋପରେ ବଡ଼ ନିଯୁକ୍ତି ସୁଯୋଗ। ରୋମାନିଆରେ ପାଖାପାଖି 10,000 କର୍ମଚାରୀଙ୍କ ଅଭାବ। ପ୍ରତିବର୍ଷ 20,000 50,000 ପର୍ଯ୍ୟନ୍ତ ଭାରତୀୟ ଶ୍ରମିକଙ୍କୁ ନିଯୁକ୍ତ କରିବା ପାଇଁ ରୋମାନିଆର ପ୍ରସ୍ତାବ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ ଘଟଣା। ନିର୍ବାଚନୀ ହିଂସାରେ ମୃତକଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ଅଣ୍ଡା ଓ ପଥର ମାଡ଼। ଘଟଣାକୁ ନେଇ ବିଜେପିକୁ ଘେରିଲେ ବିରୋଧୀ। ମମତା କହିଲେ, ହସ୍ପିଟାଲରେ ଆଡମିଟ୍ ନ କରିବା ପାଇଁ ଦିଆଯାଉଛି ଧମକ। ବିଜେପିର ଜବାବ, ଏହା ଜନତାଙ୍କ ଆକ୍ରୋଶ। ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସାରା ଦେଶରୁ ହିମାଚଳକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ମନାଲିରେ ଭୟଙ୍କର ଟ୍ରାଫିକ୍ ଜାମ୍, ଫସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଗାଡ଼ି। ବହୁ ସଂଖ୍ୟକ ପର୍ଯ୍ୟଟକ ଆସୁଥିବାରୁ ହୋଟେଲ ବୁକିଂ ବୃଦ୍ଧି। ଆଗାମୀ ଦିନଗୁଡ଼ିକରେ ହୋଟେଲ ରୁମ୍ ନ ମିଳିବା ନେଇ ସମ୍ଭାବନା। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଜି ଆଇପିଏଲ୍ ଫାଇନାଲ ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଏବଂ ଗୁଜରାଟ ମଧ୍ୟରେ ହେବ ମହାମୁକାବିଲା। ଟାଇଟଲ ବଜାୟ ରଖିବା ପାଇଁ ଆରସିବିର ଲକ୍ଷ୍ୟ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଉଭୟ ଟିମ୍ 9 ଥର ମୁହାଁମୁହିଁ ହୋଇଥିବା ବେଳେ 5 ଥର ଜିତିଛି ବାଙ୍ଗାଲୋର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.